କେତେ କେଜି ପାଖାପାଖି ହବ?
ଇଏ ମଟନ 22।
ନକଲି ଢାବାର ଅସଲି ମଟନ।
ଟୋଟାଲ ପାଖାପାଖି
ଚିଙ୍ଗୁଡ଼ି ହେଉଛି, ଚୁନା ମାଛ ହେଉଛି, ପୋହଳା ହେଉଛି।
ଅର୍ଡ଼ର ମାନେ ଅନଲାଇନ୍।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ରବି।
ଆଚ୍ଛା, କ'ଣ ଏଠି କେତେ ବର୍ଷ ହେଲାଣି ଆପଣ କ'ଣ ରୋଷେଇ କରୁଛନ୍ତି?
ମୋର ଏଠି ହେଇଗଲା 20 ବର୍ଷ।
20 ବର୍ଷ। କ'ଣ କେମିତି ମାନେ କେଉଁ ବାରରେ କେତେ କ'ଣ କେମିତି ରନ୍ଧା ହୁଏ?
ବାରିରେ ଆମର ମୁଁ ଏଇ ଟାଇପ୍ର କରିବା, ଆମର ବୁଧବାର 35-40 ଭିତରେ, କାହିଁକିନା ଆମର ସିଟ୍ ଟିକେ ବହୁତ କମ୍ ବୋଲି ସେଥିପାଇଁ ଆମର 35-40 ଭିତରେ ମଟନ।
35-40 କିଲୋ ରନ୍ଧା ହୁଏ ପର ଡେ
ଶୁକ୍ରବାର 30-35 କିଲୋ, ରବିବାର ଆମର 20ରୁ 25 କିଲୋ ଭିତରେ
ରନ୍ଧା ହୁଏ।
25-30। ଆଚ୍ଛା।
ଶୁକ୍ରବାର ଆମର ସେଇ 30-35, ସବୁ 4-5 ଭିତରେ ରହୁଛି, ମାନେ ବାର ନେଇକି ଆଉ।
ଆଉ ଅଲଗା ଦିନ ମଙ୍ଗଳବାର, ଗୁରୁବାର ପାଖାପାଖି?
ହଁ, ମଙ୍ଗଳବାର 15, ଶନିବାର 15, ସୋମବାର ସେଇ 3-4 କିଲୋ, ଏଇ ଟାଇପ୍ର ରହୁଛି ଆଉ।
ଆଚ୍ଛା।
ଚିଙ୍ଗୁଡ଼ି ହେଉଛି, ଚୁନା ମାଛ ହେଉଛି, ପୋହଳା ହେଉଛି।
ପ୍ରତାପକୁ କହିବ ପାଣି ବୋତଲ ଦୁଇଟା ଆଣିବ ବାହାରୁ।
ବଢ଼ା ହେଇଯିବ। ବଢ଼ା ହେଲା।
ଭାଇ, ଆପଣଙ୍କ ନାଁଟା କହିବେ ପ୍ରଥମେ?
ମୋ ନାଁ ଶିବାଶିଷ ସାହୁ।
ଆଚ୍ଛା, ଏଇଠି ଦୋକାନ ଆପଣଙ୍କର କେତେ ବର୍ଷର ହବ ଏଇଠି ଦୋକାନ?
ଏଇଟା 45 ବର୍ଷ ପାଖାପାଖି ହେଇଯିବ।
45 ବର୍ଷର ଦୋକାନ, ମାନେ ବହୁତ ପୁରୁଣା ଦୋକାନ ତାହେଲେ। ତ କ'ଣ କ'ଣ କେମିତି କ'ଣ କ'ଣ ଆଇଟମ୍ ସବୁ ହୁଏ ଆଉ କେଉଁ କେଉଁ ବାର ଖୋଲା ରହେ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ତ ବାର ସବୁବାରେ ଖୋଲା ରହେ।
ଆଚ୍ଛା।
ସବୁଦିନ ଖୋଲା ରହେ। ଆମର ସବୁଦିନ ବି ମଟନ ସବୁ ମିଳେ। ଆମର ଆଇଁଷ ଦୋକାନ ଟିକେ, ମଟନ, ଚିକେନ, ଚିଙ୍ଗୁଡ଼ି, ମାଛ, ପୋହଳା ସବୁ ମିଳିବ।
ତ ମଟନ ଥାଳି ପ୍ଲେଟ୍ କ'ଣ କେମିତି ରଖୁଛନ୍ତି ଆପଣ?
ମଟନ ଥାଳି ପ୍ଲେଟ୍ 160 ଟଙ୍କା।
160। 160ରେ କେତେ ପିସ୍ ଦେଉଛନ୍ତି?
160ରେ ମଟନ, ଭାତ, ସାଲାଡ଼ ରହିବ। ମଟନ ହାଫ୍ଟା 4 ପିସ୍ ରହିବ।
ମଟନ ହାଫ୍ 4 ପିସ୍ ରହିବ। ତ ସବୁଦିନ ମଟନ ମିଳେ ନା କେଉଁ କେଉଁ ବାରରେ ଖାଲି ସ୍ପେଶାଲ?
ସବୁଦିନ।
ସବୁଦିନ ଏଠି ମଟନ ମିଳେ।
ସବୁଦିନ ମିଳିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଟାଇମିଂ, ଓପନିଂ ଟାଇମିଂଟା କ'ଣ କେମିତି? ଆଉ ଇଭିନିଂରେ ମଟନ ମିଳେ ନା ମିଳେନି?
ହଁ, ରାତିରେ ବି ମିଳୁଛି। ଟିକେ ରାତିରେ ବୁଧ, ଶୁକ୍ର, ରବିବାର ଟିକେ ମିଳୁଛି। ଆଉ ଅନ୍ୟ ବାରିରେ ଟିକେ ଏତେଟା ମିଳୁନି।
ହଁ, ବୁଧ ଶୁକ୍ରବାର ମାନେ
ସୋମ ଗୁରୁବାର ମିଳିବନି, ବୁଧ, ଶୁକ୍ର ଆଉ ସବୁ ବାରରେ
ରାତିରେ ମିଳେ। ନହେଲେ ଅନ୍ୟ ଦିନ ମାନଙ୍କରେ ମାନେ ଦିନ ବେଳା ସବୁ ବାରରେ ମିଳିବ ମଟନ ଆପଣଙ୍କୁ।
ସବୁବେଳେ। ଆମର ବୁଧ, ଶୁକ୍ର, ରବିବାର ବାରିରେ ଟିକେ ଅଧିକା ମାନେ ମଟନ ସଫିସିଏଣ୍ଟ, ମାନେ ଅଧିକା ହୁଏ, 50 କିଲୋ ଭଳିଆ ରହେ।
50 କିଲୋ ଭଳିଆ, ମାନେ ସବୁ ପ୍ରକାର ଆଇଟମ୍ ଦିଅନ୍ତି, ତା ସହିତ ସ୍ପେଶାଲ ହେଲା ଆପଣଙ୍କର ଗୋଟେ ମଟନ ତା ସହିତ। ଆଉ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ସୀମାଞ୍ଚଳ।
ସୀମାଞ୍ଚଳ। ଆପଣ ଆଜି କ'ଣ ନେଇଛନ୍ତି ଖାଇବା ପାଇଁ?
ମଟନ ନେଇଛି।
ମଟନ ନେଇଛନ୍ତି। କ'ଣ କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ ମଟନ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ବର୍ଷ ହେଲାଣି ଆପଣ ଏଠି ଖାଇବା କ'ଣ?
ଖାଇବାକୁ ତ ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି ଖାଇଲେଣି, ଟେଷ୍ଟ ଭଲ ଅଛି। ଆଚ୍ଛା, ଠିକ୍ ଅଛି। ରେଟିଂ ଯଦି ଆମେ 10ରୁ ଦେବା, ଆପଣ 10ରୁ କେତେ ଦେବେ ରେଟିଂ?
10ରୁ 10 ଦେଲେ ଚଳିବ।
10ରୁ 10 ଦେଲେ ଚଳିବ, ମାନେ ଏତେ ଭଲ ଟେଷ୍ଟ ଅଛି।
ହଁ।
ମଟନଟା, ମଟନ, ଭାତ, ତା ସହ ଏକ୍ସଟ୍ରା ସାଇଡ୍ ଆଇଟମ୍ ସାଲାଡ଼ କେବଳ। ଆଉ ଯଦି ଆପଣ ଏକ୍ସଟ୍ରା କିଛି ଅଲଗା ଜିନିଷ ମାଗିପାରିବେ, ସେଇଟା ଅଦର ଚାର୍ଜ ଲାଗିବ।
ଆଜ୍ଞା। ହିମାଂଶୁ ସାହୁ। ଆଜି ଉଷୁନା ଭାତକୁ ମଟନ।
ଉଷୁନା ଭାତକୁ ମଟନ ନେଇଛନ୍ତି। କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ତ ବଢ଼ିଆ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ମଟନ ବି ପୁରା ବଢ଼ିଆ ଅଛି ମଟନ।
ଆଉ କେବେଠୁ କ'ଣ କେମିତି ଖାଉଛନ୍ତି ଏଠି?
ମୁଁ ଏଠି ପାଖାପାଖି ବର୍ଷେ ହେଲା।
ବର୍ଷେ ହେଲାଣି ଖାଇଲେ।
କେବଳ ରବିବାର, ବୁଧବାର ମୁଁ ଦେଖିକି ଆସେ କେବଳ ମଟନ ଖାଇବାକୁ ଏଇଠି ଆସେ।
ପ୍ରପର ମାନେ ମଟନ ପାଇଁ ନା?
ଆଜ୍ଞା।
ଭାଇଙ୍କର ଆମେ ବି ଦେଖୁଥିଲୁ, ବହୁତ ପାର୍ସଲ ତାଙ୍କର ଯାଉଛି, ମଟନର ଖାଲି ପାର୍ସଲ।
ଆଜ୍ଞା।
ଆଉ ଯଦି ରେଟିଂ କଥା କହିବା, 10ରୁ ଆପଣ କେତେ ରେଟିଂ ଦେବେ?
10ରୁ 9।
10ରୁ 9 ଦେବେ, ମାନେ ଟେଷ୍ଟ ଏତେ ଭଲ ଅଛି। ତ ବହୁତ ବହୁତ ଧନ୍ୟବାଦ ଭାଇ। ତ ଏବେ ମୋ ପାଖରେ ପହଞ୍ଚି ଅଛି ଉଷୁନା ଭାତ ଅଛି, ଏଠି ମଟନ୍ ଅଛି, ଦେଖିବେ। ମଟନ୍ ଗୋଟେ ହାଫ୍ ପ୍ଲେଟ୍ ମଗେଇଛି। ହାଫ୍ ପ୍ଲେଟ୍ରେ 4 ପିସ୍ ଦେଉଛନ୍ତି, ବହୁତ ବଡ଼ ବଡ଼ ପିସ୍ ଅଛି, ଗରମ ଅଛି ବହୁତ। ଆଉ ତା ସହିତ ଅଛି ସାଲାଡ଼, ମଟନ୍ ସହିତ ଦିଅନ୍ତି। ବାକି ଆଳୁ ଚଟଣି ବି ଦେଇଛନ୍ତି, କିନ୍ତୁ ତାଙ୍କର ପଚାରୁଥିଲୁ ଆମେ, ମଟନ୍ ସହିତ ଖାଲି ସାଲାଡ଼ ରହୁଛି, ଆଳୁ ଚଟଣି ଆଉ ଯଦି କହିବା ଚିପ୍ସ କହିବା, ତାହେଲେ ପୋହଳା ମାଛର ଅଛି, ପୋହଳା ମାଛ ଅଛି, ତାଙ୍କ ରେଟ୍ ଅଛି 80 ଟଙ୍କା। ଚିକେନ୍ ଗୋଟେ ଥାଳି ଅଛି, 100 ଟଙ୍କା ଅଛି। ଯଦି ମଟନ୍ କଥା କହିବା, 150 ଟଙ୍କାରେ କେଉଁଠି ମିଳୁନଥିବ ମଟନ୍। 150 ଟଙ୍କାରେ ହାଫ୍ ପ୍ଲେଟ୍ 4 ପିସ୍ ଆଉ ଭଲ ଭଲ ପ୍ରପର୍ ପିସ୍ ଅଛି। ତ ଖାଇବା, ଖାଇକି ଟେଷ୍ଟ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ବହୁତ ଭଲ ଟେଷ୍ଟ ଅଛି। ପୁରା ପ୍ରପର୍ ଭାବରେ ସିଝିଛି, ବହୁତ ବଢ଼ିଆ ଟେଷ୍ଟ ଅଛି। କିନ୍ତୁ 150 ଟଙ୍କାରେ 4 ପିସ୍ ଆଉ ବଡ଼ ବଡ଼ ପିସ୍ର ବୋଧେ କେଉଁଠି ପାଇବେନି ଆପଣ। ତା ସହିତ ଆଳୁ ଭର୍ତ୍ତା ଦେଇଛନ୍ତି। ଆଳୁ ସାଇଜ୍ ଦେଖିପାରୁଥିବେ, ପୁରା ବଡ଼ ପିସ୍ର ଗୋଟେ ଆଳୁ ଦେଇଛନ୍ତି। ପୁରା ଗୋଟେ ଆଳୁକୁ ଫାଳ କରାହେଇଛି, ପୁରା ବଡ଼ ପିସ୍ ଆଳୁ ଅଛି। ଆଳୁ ଯେଉଁମାନେ ପ୍ରିୟ, ମାନେ ମଟନରେ ଆଳୁ ପଡ଼ିଲେ ଭଲ ଲାଗେ, ମୁଁ ତ ଖାଇବାକୁ ଭଲ ପାଏ। ଯେଉଁମାନେ ଖାଇବାକୁ ଭଲ ପାଆନ୍ତି ସେମାନେ ବି ଆର ମଜା ନେଇପାରିବେ। ଆଉ 150 ଟଙ୍କାରେ ସବୁଠୁ ବେଷ୍ଟ କଥା ହେଲା, ମାନେ ଗ୍ରେଭିଟା ଦେଖୁଥିବେ ପୁରା ଭଲ ଭାବରେ, ପୁରା ଟିକେ ପାଣିଆ ପାଣିଆ ରହେ, ମାନେ ମୋଟା, ବେଶୀ ମୋଟା ଗ୍ରେଭିଟା ମୋତେ ଭଲ ଲାଗେନି। ପିସ୍ ଗୁଡ଼ା ଦେଖନ୍ତୁ, ପୁରା ବଡ଼ ବଡ଼ ପିସ୍ ଦେଇଛନ୍ତି ଆଉ ପ୍ରପରଲି ସିଝିଛି ପିସ୍ ଗୁଡ଼ାକ। ଅଏଲ୍ ବହୁତ କମ୍। ଆଉ ଗୋଟେ ଭଲ କଥା ହେଲା, ମାଂସ ତ ଟେଷ୍ଟ ଆସିବ, ତେଲ ବହୁତ ପକାନ୍ତି, କିନ୍ତୁ ତାଙ୍କର ତେଲ ବହୁତ କମ୍। ଦେଖୁଥିଲି ହାତରେ ପୁରା ତେଲ ଲାଗୁନି ଟୋଟାଲି। ଯେତିକି ଦରକାର ମାନେ ମଟନ୍ ପାଇଁ ତେଲ ସେତିକି ୟୁଜ୍ କରାହେଉଛି, ବେଶୀ ତେଲ ଅଏଲି କରାହେଉନି। ତାଙ୍କର ଆମେ ଦେଖୁଥିଲୁ ବାହାରେ ପାର୍ସଲ ବହୁତ ଅଛି, ମାନେ ମଟନର ପାର୍ସଲଟା ବହୁତ ଅଧିକା ଅଛି ଭାଇଙ୍କର। ଯେତିକି ଲୋକ ଖାଉଛନ୍ତି ଏଠି ବହୁତ ପାର୍ସଲରେ ଯାଉଛି, ମାନେ ଟେଷ୍ଟଟା ଏତେ ଭଲ ଅଛି। ଆଉ ସବୁଠୁ ବେଷ୍ଟ ପ୍ରାଇସ୍ ହେଲା 150 ଟଙ୍କାରେ ମଟନଟା ମିଳିବା, ମାନେ ଭୁବନେଶ୍ୱର ଭିତରେ କେଉଁଠି ଏତେ କମ୍ ରେଟ୍ରେ 4 ପିସ୍ ସଫିସିଏଣ୍ଟ ଭଲ ମଟନ ମିଳିବାଟା ମୁସ୍କିଲ। ତ ଲୋକେସନ୍ ଯଦି କହିବା, ତାହେଲେ ଆପଣ ରାମ ମନ୍ଦିରରୁ ଛକରୁ ଏକ୍ଜିବିସନ୍ ପଡ଼ିଆ ଆଡ଼କୁ ଆସିଲେ ଏଇଠି ରାଇଟ୍ ସାଇଡ଼୍ରେ ଭାଇଙ୍କର ମଟନ୍ ପଡ଼େ ଦୋକାନଟା, ମାନେ ଭଲ ଟେଷ୍ଟ। ଦୋକାନ ନାଁ ଆପଣ ଜାଣିଥିବେ, ନକଲି ଢାବାର ଅସଲି ମଟନ୍। ଆଉ ପ୍ରପର୍ ସତରେ ଅସଲି ମଟନ୍, ଭଲ ମଟନ୍, ଭଲ ଟେଷ୍ଟ। ତ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭଲ ମଟନ୍ ଅଛି 150 ଟଙ୍କାରେ, ଆଉ ଆଠୁ ଆଉ ବେଶୀ ଆଶା ବି କରିହେବନି। ବହୁତ ଭଲ ଅଛି, କିନ୍ତୁ କିଛି ଖରାପ ନାହିଁ। ଯଦି ରେଟିଂ କଥା ଆମେ କହିବା, ତାହେଲେ ମୁଁ 10ରୁ 8.5 ଦେବି। ତ ଦେଖିପାରୁଥିବେ ଖାଇବା ଅଲମୋଷ୍ଟ ଶେଷ, ଥାଳିରେ ଗୋଟେ ବି କିଛି ମାନେ ଭାତ ନାହିଁ, ଭାତ ଅଳ୍ପ ଟିକେ ମୁଁ ଖାଇଦେବାକୁ। ଆଉ ବହୁତ ଭଲ ଟେଷ୍ଟ ରହିଲା। ବର୍ଷା ପାଗ ଥିଲା, ବର୍ଷା ପାଗକୁ ମାଂସ ଝୋଳ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଲିଙ୍କ୍ ଦିଆ ହେଇଯାଇଛି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଏଠି ଆସିକି ଟ୍ରାଏ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଆଗରେ ହେଉଛି ରାମ ମନ୍ଦିର। ସେଠି ରାମ ମନ୍ଦିରରୁ ଆପଣ ଏମିତି ଏ ରୋଡ଼ରେ ଆସିବେ। ଏଇଟା ହେଲା ପ୍ରଦର୍ଶନୀ ପଡ଼ିଆ। ପ୍ରଦର୍ଶନୀ ପଡ଼ିଆରୁ ଏଇଠି ଆପଣ ଡାହାଣ ପଟକୁ ଦେଖିବେ, ଏଇଠି ଲେଖା ହେଇଥିବ, ଆଗରେ ଅଛି ଅସଲି ଢାବା। ଏଇଠି ଅସଲି ଢାବା ଲେଖା ହେଇଥିବ। ଆକ୍ଚୁଆଲି ଆଗରେ ଅଛି ଅସଲି ଢାବା, ତା ସାଇଡ଼୍ରେ ଅଛି ଏଠି ନକଲି ଢାବା। ଆମେ ନକଲି ଢାବାରେ ଟ୍ରାଏ କରୁଥିଲୁ ଟେଷ୍ଟ କେମିତି କ'ଣ ଥିଲା ସେଇଠି। ଆକ୍ଚୁଆଲି ଭାଇଙ୍କ ଯେହେତୁ ଅସଲି ଢାବାଟା ସେଇଠି ଅଛି, ସେଥିପାଇଁ ତାଙ୍କର ନାଁ ଗୋଟେ ରଖାହେଇଛି ଅସଲି ଢାବା। କିନ୍ତୁ ବହୁତ ପୁରୁଣା ଦୋକାନ ଏଇଠି, 45ରୁ 50 ବର୍ଷର ହେବ ଦୋକାନ କହୁଥିଲେ। ନକଲି ଢାବାର ଅସଲି ମଟନଟା ଆପଣ ଏଇଠୁ ପାଇପାରିବେ ଏଇ ଜାଗାରୁ। ତ ଆପଣ ନିଶ୍ଚିତ ଭାବରେ, ମୁଁ ଏଇଟା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଏଇଠି ଚେକ୍ କରିନେବେ।